ଗୋଡ଼ ମଚକି ଯାଇଛି, ଚାଲିପାରୁନି। ମୋବାଇଲ ଗଲା କୁଆଡ଼େ, ମିଳୁନାହିଁ। ଗୋଟେ ମୋବାଇଲ ମିଳିଲା। ହାତ ମଚକି ଯାଇଛି, ଗୋଡ଼ ମଚକି ଯାଇଛି, ମାରିଦେଲେ, ଠେଲିଦେଲେ, କ'ଣ କ'ଣ କରିଦେଲେ।
କ'ଣ ହେଇଛି?
ଫାଷ୍ଟ ଟାଇମ୍ ଦେଖନ୍ତୁ କେତେଟା ହେଲା। 3ଟା ଆସି 3:30 ହେବାକୁ ଗଲାଣି। ଏ ବିଜେପିର ଗୁଣ୍ଡାରାଜ ଦେଖିପାରୁଥିବେ ଆପଣ, ପୋଲିସ ପ୍ରଶାସନକୁ ଲଗେଇ କିଭଳି ଭାବରେ ଅତ୍ୟାଚାର କରୁଛି କଂଗ୍ରେସ ଦଳ, କଂଗ୍ରେସ ଦଳର ବିଧାୟକମାନଙ୍କ ଉପରେ। ଯେଉଁମାନେ ଲୋକ ପ୍ରତିନିଧି, ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇକି ଆସିଛନ୍ତି, ସେମାନଙ୍କୁ କିଭଳି ଭାବରେ ଦୁର୍ବ୍ୟବହାର ଏବଂ ଅସଦାଚରଣ କରୁଛି ଏ ବିଜେପି ସରକାର, ଆପଣମାନେ ଝଳ ଝଳ ଦେଖିପାରୁଥିବେ। ଆଜି ଯେତେବେଳେ ଆକ୍ରୋଶମୂଳକ ଭାବରେ 12 ଜଣ ବିଧାୟକଙ୍କୁ ନିଲମ୍ବନ କରାଗଲା, ଆମେ ସମସ୍ତେ ଶୃଙ୍ଖଳାର ସହିତ ଗଣତନ୍ତ୍ର ପଦ୍ଧତିରେ ବିଧାନସଭାରେ ପ୍ରତିବାଦ କରୁଥିଲୁ। କିନ୍ତୁ ଏ ବିଜେପି ସରକାର ତାହା ମଧ୍ୟ ସହି ନପାରି ପୋଲିସ ପ୍ରଶାସନକୁ ଲଗେଇ ଜୋର ଜବରଦସ୍ତି ସମସ୍ତଙ୍କୁ, କାହାକୁ ଲାତ, କାହାକୁ ବିଧା, କାହାକୁ ମାନେ କାହାକୁ ଗୋଇଠା ମାରିକିରି ଜୋର ଜବରଦସ୍ତି ବସ୍ ଭିତରେ ପସେଇଲେ। ମୋର ସେଇ ଠେଲାପେଲା ଭିତରେ ମୋର ଗୋଡ଼ ମଚକି ଯାଇଛି। ମୋବାଇଲ କୁଆଡ଼େ ନେଇଗଲେ ତାର ପାଉନାହିଁ, ତାର ଅତାପତା, ଏବଂ ହାତ ମଧ୍ୟ ଉଠେଇଲେ। ଲାତ ବିଧାଠୁ ଆରମ୍ଭ କରି ଚାପଡ଼ ପର୍ଯ୍ୟନ୍ତ, ଗୋଇଠା ପର୍ଯ୍ୟନ୍ତ ସମସ୍ତେ ମାରିଛନ୍ତି।
ମୋବାଇଲ କିଏ ନେଇଯାଇଛି ବୋଲି ଲାଗୁଛି?
ଏ ପୋଲିସ ପ୍ରଶାସନ, ତାରାପ୍ରସାଦ ବାହିନୀପତି ବରିଷ୍ଠ ବିଧାୟକ, ତାଙ୍କର ଚେନ୍ ନାହିଁ, ତାଙ୍କର ମୋବାଇଲ କୁଆଡ଼େ ଗଲା ମିଳୁନାହିଁ। ତାଙ୍କୁ ବେକ ଧରି ଦେଇଥିଲେ, ମୁଁ ନିଜେ ଦେଖିଛି। ତାଙ୍କୁ ଗୋଡ଼ରେ ମାରିଛନ୍ତି, ତାଙ୍କୁ ହାତରେ ପୁରା ପିଟିଛନ୍ତି, ପିଠିରେ ତାଙ୍କୁ ଜୋର। ତାଙ୍କୁ ସକାଳରୁ ଦେହ ଖରାପ ଥିଲା, ତାଙ୍କୁ ଛାତିରେ ଆଘାତ ହେଲା, ମାନେ ମୁଣ୍ଡରେ ସେ ମୁଣ୍ଡ ବୁଲେଇକି ଗାଡ଼ି ଭିତରେ ପଡ଼ିଗଲେ। ବସ୍ରେ ଯେତେବେଳେ ତାଙ୍କୁ ବସାଗଲା, ସେ ମୁଣ୍ଡ ବୁଲେଇ ତାଙ୍କୁ ପଡ଼ିଗଲେ। ତାଙ୍କୁ ପାଣି ଛିଞ୍ଚିକିରି ଉଠା ହେଲା। ସେତେବେଳେ ମୋବାଇଲ ଯେହେତୁ ନଥିଲା ଆମ ପାଖରେ, କୌଣସି ପ୍ରକାର ଆମ ପାଖରେ ପ୍ରମାଣ ଆଉ ରହିପାରିଲା ନାହିଁ। କିନ୍ତୁ ଏ ଆଖି ଯାହା ଦେଖିଛି ତାହା ମୁଁ ପ୍ରକାଶ କରୁଛି। ମୋ ସହିତ ଅନେକ ସାଥୀମାନେ ଥିଲେ କଂଗ୍ରେସର, ସେମାନେ ମଧ୍ୟ ଦେଖିଛନ୍ତି। ଏଭଳି ବ୍ୟବହାର, ଏଭଳି ଅସଦାଚରଣ, ଏଭଳି ଯେଉଁ ଗୁଣ୍ଡାଗର୍ଦ୍ଦି ଆଉ କେବେ ମଧ୍ୟ ବରଦାସ୍ତ କରାଯିବ ନାହିଁ। ଆସନ୍ତା ଦିନରେ ଏ ହିଂସାକୁ ଅହିଂସାର ନୀତିରେ ଜବାବ ଦିଆଯିବ। ଆସନ୍ତା ଦିନରେ ପଞ୍ଚାୟତଠୁ ଆରମ୍ଭ କରିକିରି ବ୍ଲକ, ବ୍ଲକଠୁ ଆରମ୍ଭ କରିକିରି ଜିଲ୍ଲା, ଜିଲ୍ଲାଠୁ ଆରମ୍ଭ କରିକିରି ବିଧାନସଭା ପର୍ଯ୍ୟନ୍ତ ରାଜରାସ୍ତା ରୋକ ହେବା ସହିତ ଜନ ଆନ୍ଦୋଳନ ହେବ।